ଗୁରୁସ୍ୱାମୀ ଦର୍ଶକ ବନ୍ଧୁ, ଏସ୍ କେ ମାହାଙ୍ଗା ଚ୍ୟାନେଲକୁ ସ୍ୱାଗତ। ମୁଁ ଗଣେଶ। ମୁଁ ଆପଣଙ୍କୁ ଶହ ଶହ ବର୍ଷ ତଳର ପୁସ୍ତକ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ଶ୍ରୀ ଶ୍ରୀ ଠାକୁର ଅଚ୍ୟୁତାନନ୍ଦ ଲେଖିଛନ୍ତି ପୁସ୍ତକରେ କଳ୍କୀ ପୁରୁଷଙ୍କ ବିଷୟରେ। କଳ୍କୀ ପୁରୁଷ ହେଉଛି ଏହିପରିକା ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ସଦସ୍ୟ ହୋଇଯାଆନ୍ତୁ। ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ବିଷ୍ଣୁଙ୍କର 10 ଅବତାର ହେଲା କଳ୍କୀ ଅବତାର। ସେଇ କଳ୍କୀ ଅବତାରଙ୍କ ବିଷୟରେ ଆଜି ରହସ୍ୟମୟ କଳ୍କୀ ଅବତାରଙ୍କର ରହସ୍ୟ। କଳ୍କୀ ଅବତାର ହେଉଛନ୍ତି ଦଶମ ଅବତାର। ଏହି ଦଶମ ଅବତାର ବିଷୟରେ କଳ୍କୀ ଅବତାର ଆଜି ଲୋକଙ୍କ ମନରେ ରହସ୍ୟମୟ ହୋଇଅଛି। କାରଣ କଳ୍କୀ ଅବତାର ଏମିତି ଏକ ଭଗବାନ, ଯାହାକି ଆଜି ସାରା ପୃଥିବୀ କଳ୍କୀ ପୁରୁଷଙ୍କ ବିଷୟରେ କହିବା ପାଇଁ ଅନେକ ଭିଡ଼ିଓ କରିସାରିଲେଣି। କିନ୍ତୁ କଳ୍କୀ ଅବତାରର କହିଲେ, କଳ୍କୀ ଅବତାର ଏଇ ପୃଥିବୀକୁ ଆସିବେ ଧର୍ମ ସଂସ୍ଥାପନ କରିବା ପାଇଁ। କାରଣ ଲୋକମାନଙ୍କର କଳିଯୁଗରେ ଦେଖିବାକୁ ଗଲେ ଲୋକମାନଙ୍କର ଅତି 50 ବର୍ଷ ପୂର୍ବରୁ ଯେତେବେଳେ ଯେକୌଣସି ଗୋଟେ ପର୍ବପର୍ବାଣି ହେଉଥିଲା କିମ୍ବା ଯେକୌଣସି ଠାକୁରଙ୍କର ମୂର୍ତ୍ତି ପୂଜା ଅର୍ଚ୍ଚନା କରାହେଉଥିଲା, ପ୍ରଥମେ ଆମେ ଗୋବର ପାଣିରେ ଆଗେ ଛିଞ୍ଚନ କରାହେଉଥିଲା କିମ୍ବା ନିପା ହେଇକି ଠାକୁରଙ୍କର ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ଭାବରେ ଶେଷ ହେଉଥିଲା। କାରଣ ଯେତେବେଳେ ଆମେ ଯେକୌଣସି ପର୍ବ ହେଉ, ପର୍ବାଣି ହେଉ, ଆମେ ଯେତେବେଳେ ଗୋଟେ ମୂର୍ତ୍ତିକୁ ଆଣିବା ପୂର୍ବରୁ ଆମେ କ'ଣ କରିଥାଉ, ସେ ଜାଗାକୁ ନା ଭଲ ଭାବରେ ପାଣିରେ ଧୋଇ ତାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଇଶାରା କରିଥାଉ। ତାପରେ ଆମେ କ'ଣ କରୁ ନା ଗୋବର ପାଣିରେ ଗୋବରରେ ନେଇ ସେଇ ଜାଗାକୁ ଲିପିଥାଉ। ଲିପିବା ଦ୍ୱାରା ସେଇ ଜାଗା ପବିତ୍ର ହୋଇଥାଏ। ପବିତ୍ର ହେଲା ପରେ ଆମେ ଯେକୌଣସି ଧର୍ମ ଅନୁଷ୍ଠାନ ହେଉ କି ବା ପୂଜା ଅର୍ଚ୍ଚନା ହେଉ, ପ୍ରଥମେ ଆମେ ଗୋବରରେ ପୂଜା ଗୋବରରେ ଲିପି ସାରିଲା ପରେ ଆମେ ତାକୁ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଥାଉ। କାରଣ ଠାକୁର ଆସିବା ପୂର୍ବରୁ ଆମେ ତାକୁ କ'ଣ କରିଥାଉ ନା ଗୋବରରେ ଲିପିଥାଉ କିମ୍ବା ଗଙ୍ଗା ପାଣିରେ ଛିଞ୍ଚି ସେଇ ସ୍ଥାନକୁ, ସେଇ ଜାଗାକୁ ପବିତ୍ର କରିଥାଉ। ତାପରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ଶେଷ ଆମେ କରିଥାଉ। ଉଦାହରଣ ସ୍ୱରୂପ, କାରଣ ଭଗବାନ ବିଷ୍ଣୁ କଳିଯୁଗରେ କଳ୍କୀ ଅବତାର ନେବେ ବୋଲିକି ଖୋଦ ଏଇଟା ପ୍ରମାଣ। କ'ଣ ପାଇଁ? କାରଣ କଳ୍କୀ ଅବତାର କଳିଯୁଗରେ ଲୋକମାନଙ୍କର ଅଧର୍ମ ଏତେ ବଢ଼ିଯିବ କି ପାପ ଏତେ ପାପ ଏତେ ମାତ୍ରାରେ ପାପ ବଢ଼ିଯିବ, କଳ୍କୀ ନିଜେ ଧରାପୃଷ୍ଠକୁ ଆବିର୍ଭାବ ହେବେ। କାରଣ ଠାକୁରେ କଳ୍କୀ ଅବତାର ଆସିକି ତାଙ୍କର ଧାରଣ ବେଳାରେ ଆସିକି ତାଙ୍କ ଭକ୍ତକୁ ରକ୍ଷା କରିବା ପାଇଁ ତାଙ୍କର ଧାରା ଦୀକ୍ଷା ଓ ସୂତ୍ର ଗ୍ରହଣ ଦେଇ କଳ୍କୀ ଅବତାର ଚାଲିଯିବେ। କାରଣ କଳ୍କୀ ଅବତାର ଏତେ ଏତେ ଶକ୍ତିଶାଳୀ ଥିବେ, ଯେତେବେଳେ ଆମେ ପ୍ରତିଦିନ ପ୍ରତ୍ୟେକ ଘରରେ ଆମେ ଯେତେବେଳେ ପ୍ରଥମେ ଉଠୁ, ଆଗେ ଗୋବର ପାଣିରେ ଛିଞ୍ଚା ହୁଏ, ଦାଣ୍ଡ ଦୁଆର ଛିଞ୍ଚା ହୁଏ। କାରଣ ଭଗବାନ ସେତେବେଳେ ଜନ୍ମଗ୍ରହଣ କରିଥିଲେ ଆଉ ପ୍ରତି ଘରେ ପୂଜା କରାହେଉଥିଲା ଭଗବାନଙ୍କୁ। ଏବେ ଯେକୌଣସି ପୂଜା ଅର୍ଚ୍ଚନା କରାଯାଉଛି ନା କୌଣସି ବିଧି ରହୁଛି, ଧର୍ମ ଅନୁଷ୍ଠାନ କଲେ ବି ଲୋକ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଯେତେବେଳେ ଧର୍ମ ଅବକ୍ଷୟ ହେବ, ସେତେବେଳେ ଅଧର୍ମ ବଢ଼ିବ, ସେତିକିବେଳେ ଭଗବାନ କଳ୍କୀ ଅବତାର ଗ୍ରହଣ କରି ଲୋକମାନଙ୍କୁ, ଅଧର୍ମୀମାନଙ୍କୁ ବିନାଶ କରିବେ। ମହାପୁରୁଷ କଳ୍କୀ ଅବତାର। କଳିଯୁଗରେ ହେବାକୁ ଯାଉଛି ଅଧିକ ଖରା। ଏମିତି ଏକ ସମୟ ଆସୁଛି, କଳିଯୁଗର ଶେଷ ସମୟ ଆସିଲେ ଏହିପରି ଦୃଶ୍ୟମାନେ ଆପଣମାନେ ଦେଖିପାରିବେ। 100 ବର୍ଷ ପୂର୍ବରୁ ଯେଉଁମାନେ ଖାଦ୍ୟ ଗ୍ରହଣ କରୁଥିଲେ, ସେମାନେ ନିଜେ ସେ ଯେଉଁ ଆପଣଙ୍କୁ ମୁଁ କହୁଥିଲି ଯେ ଗୋବର ଚାଷ ଜମିରେ ପକାଇ ଚାଷକୁ ଚାଷ କରି ଯେଉଁମାନେ ଖାଉଥିଲେ, ସେହି ଲୋକମାନେ ଆଜି ହିଁ ବଞ୍ଚୁଛନ୍ତି। କାରଣ ସେଇ ଗୋବର ଭିତରେ ବହୁତ ପୁଣ୍ୟ ଆଉ ବହୁତ ଜିନିଷ ଲୁଚି ରହିଛି। କାରଣ ସେଇଥିପାଇଁ ଅଜା ଥାଉ ଥାଉ ମରିବେ ନାତି। ଏହିପରିକା ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ସଦସ୍ୟ ହୋଇଯାଆନ୍ତୁ। ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଗୁରୁ।